ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ଗୋଟେ ନ୍ୟୁ ବ୍ଲଗ୍କୁ, ମୋର ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଉ ମୋ ଚ୍ୟାନେଲର ନାଁ ତ ଆପଣ ଜାଣିଥିବେ, ଯେମିତିକି Sharing is Caring, Odia Lifestyle। କାହିଁକି ନା ଆମେ ସବୁ ଜିନିଷ ଆପଣଙ୍କୁ ଆମ ଘରରେ ସେୟାର କରିବୁ, ମୋ ଲାଇଫ୍ରେ ସେୟାର କରିବୁ, ଆମ ଦୁନିଆରେ ସେୟାର କରିବୁ ଆଣ୍ଡ ଆପଣଙ୍କଠୁ କେୟାର ନିଡ୍ କରିବୁ। ଠିକ୍ ଅଛି। ଆଉ ସମସ୍ତେ ତ ଆଜି ଜାଣିଥିବେ, ଏପ୍ରିଲ 14, ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି। ତ ସମସ୍ତଙ୍କୁ ଶୁଭେଚ୍ଛା। ଘରରେ ସମସ୍ତେ ଉଠିକି ରେଡ଼ି ହେଇସାରିଲେଣି। ଲିଟିଲ୍ ବିଟ୍ ଅଫ୍ ଲେଜି। ଛାଡ଼ ପୁରା। କାଲି ଭୁବନେଶ୍ୱରରୁ ଆସିଲି, ଦେହ ଟିକେ ଖରାପ ହେଇଯାଇଥିଲା ଖରା ଗରମରେ, ସୋ ଉଠିବାକୁ ଟିକେ ଲେଟ୍ ହେଲା। ତାପରେ ଘରେ ସମସ୍ତେ ଉଠି ସାରିଲେଣି। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ହେଉଛି ସବୁ। ଭାଉଜ, ଓଡ଼ିଆ ନ୍ୟୁ ଇୟର୍ରେ ସମସ୍ତଙ୍କୁ ୱିଶ୍ କରିଦିଅ।
Happy New Year to all.
ହଁ। ଉଠିକି ଗାଧେଇ ପାଧେଇ ଆମ ବୋଉ ମା ପୁରା ରେଡ଼ି, ତାଙ୍କର ସବୁ କାମ ଦାମ ଚାଲିଲାଣି। ଆଉ ସବୁ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବୋଉ ମାଙ୍କର କାମ ପୁରା ପୁରା ଯୋଉ ସୁନା ବୋଉ, ଆଉ ଉଠି ଗାଧେଇ ପାଧେଇ ପୂଜା ପାଠ ସାରି। ଚାଲ ଦେଖିବା ଆମ ଘରେ ଆଉ ସବୁ କିଏ କିଏ କ'ଣ କ'ଣ କରୁଛନ୍ତି। ସମସ୍ତଙ୍କର ଆମ ଘର ନ୍ୟୁ ଇୟର୍ ପ୍ଲାନିଂ ଆଜି କ'ଣ, ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି ଆମ ଘରେ। କାକିମା, କ'ଣ କରୁଛୁ? ହେଇ ବେ, ଆମ ବାବା ନ ଏ ବାବା।
ଛତୁଆ ଖାଉଛି, ଛତୁଆ।
ବାବା, ଏଇ ଗୋଟେ ଛୁଆ ଗାଧେଇ ପାଧେଇ ପୁରା ରେଡି, ଆଉ ମୁଁ ଗୋଟେ ଅଳସୁଆ ମଣିଷ।
ଆଜି ନୂଆ ଓଡ଼ିଆ ନୂଆ ବର୍ଷ, ଆଉ କଣ?
ଏ ବାବା ନା, ହେଇ, କ'ଣ କରୁଛୁ ଧନ? ହେଁ? କ'ଣ ଖାଉଛୁ ଲୋ? କ'ଣ ଖାଉଛୁ? ଆନି ମିମି ଛୁଆ ପାଖକୁ ଯିବା ଆ। ଚାଲନ୍ତୁ ଦେଖିବା କାକି ଏକା କ'ଣ କରୁଛନ୍ତି। ପୂଜା ଉଜା କଲେଣି ସକାଳୁ ସକାଳୁ ଉଠିକି ପୁରା।
ସଂକ୍ରାନ୍ତି।
ସମସ୍ତଙ୍କୁ ଟିକେ ଓଡ଼ିଆ ନ୍ୟୁ ଇୟର, ଲାଇଟ୍ ଆସ, ଲାଇଟ୍ ଆସ। ସମସ୍ତଙ୍କୁ ଟିକେ ଓଡ଼ିଆ ନ୍ୟୁ ଇୟର ଟିକେ ଶୁଭେଚ୍ଛା ଜଣାଇ ଦିଅ।
ହାପି ପଣା ସଂକ୍ରାନ୍ତି।
ଇଏ ହେଲେ ମାନେ ଆମ ଘର କୁଲ କାକି।
ମୁଁ ହଟ୍ ନୁହେଁ, ଆଉ କୁଲ, ସବୁବେଳେ କୁଲ।
ହଟ୍ ଅଲଗା, କୁଲ ମାନେ ମେଣ୍ଟାଲିଟି ପୁରା କୁଲ, ସମସ୍ତେ ସହିତ ମଜାମସ୍ତି। ଆଉ ଆମ ଘରେ ତ ସବୁବେଳେ ଦେଖୁଥିବେ କି କାକି ଆମେ କେବେ ଭାବିନୁ, ସବୁବେଳେ ସାଙ୍ଗ, ସବୁବେଳେ ଗାଇଡ, ସବୁବେଳେ ଭଲ ଖରାପରେ କହିବେ, ମାନେ ପୁରା ସାଙ୍ଗ ଭଳିଆ ଯୋଉ ବେଷ୍ଟ ଫ୍ରେଣ୍ଡ ବାଲା ଫିଲିଙ୍ଗସ୍ ଆମ ଘରେ ସବୁ କାକିମାନଙ୍କ ସାଙ୍ଗରେ।
ଓକେ।
ତୁ welcome କରିବାକୁ ଆସିବା କଥା ନା ମତେ? ତୁ welcome କରତେ ଆସିବୁନି କାହିଁକି? ଡାକି ମୁଁ ବନ୍ଧୁସ ନୁହେଁ ତୋତେ? ମୁଁ ବନ୍ଧୁସ ଲାଗୁନି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ସମସ୍ତେ, କମେଣ୍ଟରେ ଜଣାଇବେ। ଆକ୍ଚୁଆଲି କାଲି ମୁଁ ଆସିକି ଆଣ୍ଟି ଘରେ ପହଞ୍ଚି ଯାଇଥିଲି, ବହୁତ ଟାୟାର୍ଡ଼ ଥିଲି। ଆଉ ଭିଡ଼ିଓ ବଗେରା, ଯେମିତିକି ସମସ୍ତେ ଜାଣିଛନ୍ତି କି ବୈଶାଖ ସଂକ୍ରାନ୍ତିରେ ହୁଏ ଉଡ଼ା ପାଟୁଆ, ତ ସେଇଥିପାଇଁ ଆମେ ସବୁ ଆଣ୍ଟି ଘରକୁ ଆସୁଛୁ। ନାନା ଏକା ଆସିକି ପହଞ୍ଚିବେ। କାଲି ଆଉ ଭିଡ଼ିଓ ଜମା ବି ଏତେ ଟାୟାର୍ଡ଼ରେ ଖରାରେ ଆସିକି ହେଇଗଲା, ଆଉ ଜମା କରିବା ନଥିଲା। ଆସିକି ଖାଇ ପିଇକି କାଲି ଶୋଇଥିଲୁ। ସକାଳୁ ଏବେ ହେଇଛି ଟାଇମ୍ କେତେଟା? 7ଟା। ମୁଁ ଉଠିଗଲିଣି, ଆଣ୍ଟି, ଝିଅ ସମସ୍ତେ ଉଠିଗଲେଣି। ସମସ୍ତେ ଡେଲି ରୁଟିନ୍ ଚାଲିଛି। ବବୁଲା ଶୋଇଛି। ଚାଲନ୍ତୁ ଦେଖିବା ସବୁ କିଏ କ'ଣ କରୁଛନ୍ତି। ଆଜିର ଭିଡ଼ିଓ ବାକି ମସ୍ତ ହେବ, ସମସ୍ତେ ଦେଖିବେ। ବାବାଲୁ, ସକାଳୁ ଉଠି ତୁ କାହା ନାଗି ମାଛ ଭାଜିଲୁଣି? ମୋ ପାଇଁ ମାଛ ଭାଜିଲେ ପଖାଳ ଖାଇବି। ବାବା, ଆଗରୁ ଚୁଲା କେବେ ରୋଷେଇ କରିଥିଲ ନା ଏବେ କରୁଛୁ?
ହଁ, କରୁଛି।
ସବୁବେଳେ?
ଆଉ ଚୁଲି ରୋଷେଇ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ।
ଜଲ୍ଦି ଜଲ୍ଦି ହେଇଯିବ।
ଶ୍ୱଶୁର ଘରେ ଆଉ କିଛି ଟେନସନ୍ ନାହିଁ। ଝିଅ ବସିକି ଚୁଲିରେ, ଗ୍ୟାସ୍ ଛାଡ଼ିକି ଚୁଲିରେ ରୋଷେଇ କରୁଛନ୍ତି, ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି।
ଗ୍ୟାସ୍ ହବନି।
ହଁ, ଝିଅ, ଷଣ୍ଡୁଆସର ଚୁଲି ଭିତରେ କଣ କାଢୁଛୁ?
ମାଛ ପଡିଗଲା।
ଆଣ୍ଟି, ଦେଖିବା, ଗୋଟେ ପିସ୍ ମାଛ ଚୁଲି ଭିତରେ ପୁରେଇ ଦେଲା। ଭୁବନେଶ୍ୱରରେ ଏଇ ପିସ୍ ଟା ଝିଅ ମୁଁ 25 ଟଙ୍କା ଦେଇକି ଖାଉଛି। ଆଉ ତ ରେଷ୍ଟୁରାଣ୍ଟ ଯିବୁ ମାନେ ସେ 60-65 ଟଙ୍କାରେ କମ ନେବେନି। ଭଗବାନ। ଆଣ୍ଟି, ଦେଖିବ, ମାଛ ଭାଜୁ ଭାଜୁ ଗୋଟେ ମାଛ ଚୁଲିରେ ମାଛ ମୁଣ୍ଡ ପୋଡ଼ିଦେଲା ଲୋ। ଭଗବାନ, ମାଛ ଭାଜୁ ଭାଜୁ ମାଛ ପୋଡ଼ିଦେଲାଣି। କିଛି ଦେଖିବା ମୁହଁଟା ଟିକେ ତମର। ତମେ ପୁରା ସବୁ ଆଇଟମ କରୁଛ ନା, ପୋଡ଼ା ମାଛ, ଛେଚା ମାଛ, ଭଜା ମାଛ। କାଲି ଝିଅ, କାଲି ଏଇ ଛୁଆଟି ମତେ କହିଥିଲା ମୁଁ ଗଲାବେଳକୁ ରୋଷେଇ କରି ରଖିଥିବୁ। ଆଜି ନିଜେ ମତେ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦଉଛି, ଦେଖୁଛୁ ନା? ହଁ କି ଝିଅ, ବନ୍ଧୁ ଆସେ କିଏ, ଘର ଲୋକ କିଏ?
ବନ୍ଧୁ ସେଇ ଇଏ।
ହଁ, ଘର ଲୋକ।
ଇଏ ଘର ଲୋକ, ଇଏ ବନ୍ଧୁ।
ବାବା ନା।
ସେଇଥିପାଇଁ ସମସ୍ତେ ମୁଁ ଥଣ୍ଡା ବାଣ୍ଟିକି ଭାଇ ଆସନ୍ତୁ, ଆମେ ଚାରି ଜଣ ପିଇବା। ଚାରିଟା ଗ୍ଲାସ୍ ଦେଇଛି।
ଖୋଲିଦେ।
ତୋ ନାଗି ଏଇ ଜିନିଷ।
ତୁ ଏଇ, ତୁ ଏଇଟା ପିଇବୁ ନା ଏଇଟା ପିଇବୁ?
ଏଇ ଆଉ ଟିକେ।
ବାବା, ତୁ ଏଇଟା ପିଇବୁ ନା ଏଇଟା ପିଇବୁ?
ଥଣ୍ଡା ଅଛି ନା?
ଦେ ଏଇଟା। ତୁ କୋଉଟା ପିଇବୁ?
ଥଣ୍ଡା ଅଛି।
ନା, ଏଇଟା ପିଇବୁ ନା ଏଇଟା ପିଇବୁ? ପାଣି, ଏଇଟା କୋଲ୍ଡ ଡ୍ରିଙ୍କସ୍ ଭାବିଛି। ଏଇଟା ପାଣି, ଏଇଟା କୋଲ୍ଡ ଡ୍ରିଙ୍କସ୍। ଏଇଟା ପାଣି ନା?
ତମେ ଖୁସିରେ ରହିପାରିବନି।
ଏଇ, ଏଇଟା ପାଣି, ଏଇଟା କୋଲ୍ଡ ଡ୍ରିଙ୍କସ୍ ନା? ନା, ଭଗବାନ।
ଜଲ୍ଦି ଇଏ କର, ତାପରେ ଡ୍ରେସ୍।
ରାନୁ, ତୁ ଯଦି ଏଇଭଳିଆ କାମ କରୁ, ଶ୍ୱଶୁର ଲୋକ ଏତେ ଭଲ ପାଇବେ ତତେ, ପୁରା ଇମାଜିନ ବାହାରେ। ପୁରା ଭଲ ବୋହୂ ହେଇକି ରହିବୁ।
ଆଉ କଣ? ଏଇ ଫୁଲ ପ୍ୟାଣ୍ଟ ଗୋଟେ ପିନ୍ଧି ବୋହୂ ହେଇଥାନ୍ତା ନା? ମେଞ୍ଚେ ତା ହଗିସ୍ ନ।
ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତୁ କଣ ପିଇବୁ?
ପାଣି।
ନା।
ମୁଁ ଅମୁଲ କୁଲ।
ବାବା, ସାନ ଭାଇ, ସାନ ଭାଇ, ଏ ବାବା ନା, ଏଇ ଏଇ, ଏଠି ଆନି।
ମାମୁଁ।
ଏଇ, ମାମୁଁ ପଳେଇଲା।
ଗାଡ଼ି ନେଇକି।
ବାବା ନା।
ମାମୁଁ ଗାଡ଼ି ନେଇ ପଳେଇଲା।
ଦୌଡ଼ିକି ପଳେଇ ଆଉଛି ପୁରା।
ବାବାରେ, ଆମେ ଆସୁଛୁ ନାନାକୁ ନବାକୁ। ଛୁଆ ଗୁଡାକ ଖରାରେ ପୁରା ଛିଡା ହେଇଛନ୍ତି। ମୋ ନାନା ରାସ୍ତା ଜାଣିପାରୁନି ଆଣ୍ଟି ଘରକୁ।
ତା ମା ବାପାଙ୍କୁ ନେଇ ତ ପୁଅ ଆଇଛି।
ଆଗେ ପୁଅ ପଳେଇ ଆସିଛି, ତାପରେ ମା ବାପା ନା। ଆଣ୍ଟି କହୁଛି ମୁଁ ନା, ନାନା କହୁଛି ମୁଁ ଆଣ୍ଟି ଘରକୁ ଏତେ ମିସ୍ କରୁଛି।
କହିଲା ତମେ କଣ ଖାଇବା ଟାଇମରେ ଯାଇ ପହଞ୍ଚିବ ଦେଖିଲ, ସିଏ ଏପର୍ଯ୍ୟନ୍ତ କହୁଛନ୍ତି, ସିଏ ଆସିବ ତ ଖାଅ ଖାଅ ଖାଅ।
ଝିଅ, କଣ କହିବୁ? ଓ, ଏ ଡାକିନି ବାବା, ଡାକିନି ବାବା, ବାବା ଡାକିନି।
ବାବା, ବାବା।
ବାବାରେ, ନାନା ପଳେଇଲା। ଆସିଲା ଗୋଟେ ଚୁରୁଣୀ, ପଳେଇଲା ହେଲା ବାଇକରେ, ଆଉ ମୁଁ ନେଇକି ଗଲାନି। ପିସା କାନ୍ଦି ପିସା ଚାଲି ଚାଲି ଆସୁଛନ୍ତି ନା? ଆସ ଆସ। ଆଉ ଇଏ ଆମ ସାଙ୍ଗରେ ଆଦିବାସୀ ଦିଟା ଯାଉଛନ୍ତି। ଆଉ ଇଏ ଆଦିବାସୀ ଭଳିଆ ଦେଖାଉନାହାନ୍ତି। ତୁ ଆଣ୍ଟି କେତେ ଭଲ ପାଉ? ତୁ ଆଣ୍ଟି କେତେ ଭଲ ପାଉ? ଆଣ୍ଟିର ବାଟ ପାଇଲୁନି।
ମିଛ କଥା ତ ଭାଇ କଥା ମିଛ।
ଭଗବାନ, ପି ଶାଶୁଘରୁ ଆସି କେତେ ଖୁସି?
ବହୁତ।
ହଁ, ପିସା କଡ଼ାଲେ ପିସା, ଆସ ଆସ, ଆମେ ଆସିକି ତମକୁ ଅପେକ୍ଷା କରୁଛେ। ଆସ ଆସ, ଆମେ ଆସି ତମକୁ ଅପେକ୍ଷା କରୁଛେ। ଆସ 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 ଆସ। ବାବା, କି ଅପସନ ଆକୁ ସ୍ପ୍ରାଇଟ୍ ପିଇବୁ ନା ଥମ୍ସ ଅପ୍? କି ଅପସନ ନା ନା।
ୟା ରୂପ ଦେଖିନି ଗୋଟେ ପ୍ଲେଟ ତଳେ।
ଏଇ ଯୋଉ ମଟନ କଟା ହଉଥିଲା, ଏଠି କାମୁଡି ଦେଇଥିଲୁ କି? ମଟନ କଟା ହଉଥିଲା ଯୋଉ କାମୁଡି ଦେଇଥିଲୁ କି?
ମଟନ ଝୁଣି ଦେଇ।
ହଁ, ଏ ବାବା ନା।
କଣ ହଉଛି?
ଏଇ ଜଇଁ ପୁଅ ଖାଇବା କଣ କଣ? ପରଟା, ସିଙ୍ଗଡ଼ା, ଚପ, ମିଠା, ତରକାରୀ। ବାବା, ଜଇଁ ପୁଅ ପୁରା ଫିଲ୍ ଖାଉଛ। ଆଉ ତୁ କଣ ଖାଉଛୁ?
ଆମର ପଖାଳ ଆଉ ଚଟୁଣି, ମାଛ ଖଟା।
ଖାଇଲୁ ପଖାଳ ଆଳୁ ଚଟଣି ଖାଉଛୁ? କହୁଛୁ ପଖାଳ ଆଳୁ ଚଟଣି, ମାଛ ଖଟା। ଏ ବାବା ନା, ତୁ କଣ ଖାଉଛୁ?
ଗୋଟେ ପ୍ଲେଟ।
ଆସ ଏଠି।
କଣ ଖାଉଛୁ? ବାବାରେ, ଏଠି ପୁରା ମାଛ କଟା ମାଛ କଟା ବଡା ମାନେ ଖାଇବା ଆଜି ପୁରା ଅଲଗା ପ୍ରକାର।
ବାବାରେ, ପଖାଳ, ଆଳୁ ଚଟୁଣି, ମାଛ ଖଟା, ଚପ୍, ସିଙ୍ଗଡ଼ା, ପରଟା, ସେଠି ରାବିଡ଼ି। ଭାଇ ସଣ୍ଡେ ଆସିବ ଖାଇକି। ଏଠି କ'ଣ ଚାଲିଛି ଦେଖିବା। ଏଠି କାକିମା, ତୋର ଏଇ ସୂକ୍ଷ୍ମ ଖାଦ୍ୟ ବୋଧେ?
ନା, ମୁଁ ଦଉଛି ତ।
ରହ ଟିକେ, ମତେ ତ ମୁହଁ ଦେଖାନା ତମେ ସିନା।
ବସିକି ଖାଇଲେ। କଣ? ଏବେ ପଛକୁ ହଁ, ଏବେ ସେ ଜାଣିପାରୁନ ସେତେବେଳେ ଏଠି ମେଞ୍ଚେ। ସମସ୍ତେ ଏମିତି ଧରି ଛିଡ଼ା ହେବେ ନା। ଆଉ ମୁଣ୍ଡରେ ସବୁ ଟଙ୍କା ଲଗେଇଛନ୍ତି, ମୁଣ୍ଡରେ ସବୁ ଟଙ୍କା ଲଗେଇଛନ୍ତି। ଏଇ, କୁଆଡ଼େ କୁଆଡ଼େ ସବୁ ଗଲ? ନା ନା, ଭାଇ କୁଆଡ଼େ ଗଲ? ଇଏ ମୁହଁ ଦେଖନି, ମୁହଁର କାଢୁନ। ତମେ କିଏ ଦେଖି ଦଉଛି? ଝିଅ ଦେଖାଉନି। ଏ ବାବା ନା, ଏଇ ଋଷି କାଇଁ? ବାବା କାଇଁ? ମାଉସୀ ଦେଖିବୁ। ଏଇ, ତୁ ବା ଆଇସ୍କ୍ରିମ ଖାଇ ନଥାନ୍ତୁ। ଏଇ, ତୁ ବା ଆଇସ୍କ୍ରିମ ଖାଇ ନଥାନ୍ତୁ। ହଁ।
ଝିଅ ନେ।
କି ପ୍ରେମ ସେ ଭାଇ ଜଣଙ୍କର, ମାଲୋ, ପ୍ରେମ ନିରନ୍ତର। ଏଇ, ଟିକେ ଇଆଡ଼କୁ ଅନାଉନି। ଏଇ, ଟିକେ ଇଆଡ଼କୁ ଅନଉନ। ଉପରେ ଦେ, ଉପରେ ଦେ। ଇସ୍, କେତେ ଛୁଆ।
ବ୍ୟାକ୍ ଦଉଛି ଏଇଟା ନା?
ନା, ଆଗେ ବନ୍ଦ କର। ସେମିତି ନା, ଖାଲି ନର୍ମାଲ କର। ବୁଲେ ନା, ବୁଲେ ନା, ବୁଲେ ଦେ, ବୁଲେ ଦେ। ସେଠି ଦେବେନି କରିବାକୁ।
ଦେଖ, ଚାଲ ଲୁଚେଇ କରି ଆଣେ।
ଲୋକଙ୍କୁ ଦେଖେ ଦେ। କଣ ଦେଖୁଛୁ ବ୍ଲଗ୍ସର?
ଲୁ ମାଲୁ।
ଖରା ଦିନରେ ଆଇସ୍କ୍ରିମ୍ ବୁଲି ବୁଲି ଖାଇବା ଯୋଉ ମଜା, ସେ ମଜା ଆଉ କୋଉଠି ନାହିଁ। ପାରିଲୋ। ଆସିଲୁ ଏଠିକି ସବୁ ରିଲ୍ସ କରିବାକୁ। ଇଏ ଗୋଟେ ରିଲ୍ସଟା, ଆଉ ତମେ ରିଲ୍ସ କୁଇନ୍। ଆସିଲୁ, ଆସିକି ଜାଗାଟା ଦେଖିକି କୁହନ୍ତୁ କେମିତି ହେଇଛି। ପୁରା ଏଇଠି ବନେଇକି ଯିବୁ ରିଲ୍ସ ଫିଲ୍ସ ସବୁ। ଆଉ ପୁରା ମସ୍ତ ହେଇଛି ନା ଜାଗାଟା?
ଆମେ ବର୍ତ୍ତମାନ ଗୀତ ସିଲେକ୍ଟ କରିବା।
ହଁ, ଜଲ୍ଦି ଜଲ୍ଦି ଗୀତ ସିଲେକ୍ଟ କର, କୋଉ ଗୀତରେ କରିବା, କରିକି ଯିବା। ଆଉ ବଢ଼ିଆ ହେଇଛି ଜାଗାଟା ରିଲ୍ସ ଫିଲ୍ସ କରିବାକୁ, ଭୋଜି କରିବାକୁ ତ ଜାଗାଟା ପୁରା ମସ୍ତ ହେଇଛି।